ମିଶନ ପ୍ରିମିୟାର ଲିଗ ଉଦଯାପିତ, ଅମାଜିଙ୍ଗ ଷ୍ଟାର୍ ଚମ୍ପିୟାନ। ଗତ 8 ତାରିଖ ଠାରୁ ଆରମ୍ଭ ହୋଇଥିବା ମିଶନ ପ୍ରିମିୟର ଲିଗ ଟୁର୍ଣ୍ଣାମେଣ୍ଟ ରବିବାର ରାତିରେ ଉଦଯାପିତ ହୋଇଯାଇଛି। ଅମାଜିଙ୍ଗ ଷ୍ଟାର୍ ଚମ୍ପିୟାନ ହୋଇଛି। ଫାଇନାଲରେ ଅମାଜିଙ୍ଗ ଷ୍ଟାର୍ ଏବଂ ରୋଡ୍ ହାଉସ୍ ଷ୍ଟ୍ରିକର ମଧ୍ୟରେ ମୁକାବିଲା ହୋଇଥିଲା। ଅମାଜିଙ୍ଗ ଷ୍ଟାର୍ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ରୋଡ୍ ହାଉସ୍ ଷ୍ଟ୍ରିକର ନିର୍ଦ୍ଧାରିତ 8 ଓଭରରେ 51 ରନ୍ କରିଥିଲା। ଜବାବରେ ଅମାଜିଙ୍ଗ ଷ୍ଟାର୍ 5 ଓଭର ଖେଳି 52 ରନ୍ ସଂଗ୍ରହ କରିଥିଲେ। ନୌତମ ଭଞ୍ଜ ଏବଂ ଏସ୍.କେ. ଅମଜିତ ଏମ୍ପିୟର ଭାବେ ଦାୟିତ୍ୱ ତୁଲାଇଥିଲେ। ଫାଇନାଲ ମ୍ୟାଚ୍ରେ ସୁକୁଲ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ସିରିଜରେ ବେଷ୍ଟ ବୋଲର ଭାବେ ଅଶୋକ ଏବଂ ବେଷ୍ଟ ବ୍ୟାଟ୍ସମ୍ୟାନ୍ ଭାବେ ମିଲନ ମହାପାତ୍ର ପୁରସ୍କୃତ ହୋଇଥିଲେ। ସତ୍ୟ ମ୍ୟାନ୍ ଅଫ୍ the series ପୁରସ୍କାର ପାଇଥିଲେ। ଯୁବ ସଂଗଠକ ଶେଖ ଅନସର ଚିଣ୍ଟୁ ଅଧ୍ୟକ୍ଷତାରେ ଆୟୋଜିତ ପୁରସ୍କାର ବିତରଣୀ ସଭାରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ସମ୍ମାନିତ ଅତିଥି ଭାବେ ଯୁବ ବିଜେଡି ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, କାଉନସିଲର ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ଶେଖ ଆୟୁବ, କାର୍ତ୍ତିକ ସାହୁ, ଧୀରେନ ନାୟକ, ସଞ୍ଜୟ ବେହେରା, ଅଶୋକ ଦାସ ପ୍ରମୁଖ ଯୋଗଦେଇ ବିଜୟୀ ଟିମ୍କୁ ଟ୍ରଫି ଏବଂ ଅର୍ଥରାଶି, ସେହିପରି ରନର୍ସ ଅପ୍ ଟିମ୍କୁ ଟ୍ରଫି ଏବଂ ଅର୍ଥରାଶି ପୁରସ୍କାର ପ୍ରଦାନ କରିଥିଲେ। ସ୍ପୋର୍ଟସ ଆଣ୍ଡ କଲଚର କ୍ଲବ ଆନୁକୂଲ୍ୟରେ ଆୟୋଜିତ ଏହି ଗ୍ରାଉଣ୍ଡ ସ୍ପୋର୍ଟସ କ୍ରିକେଟ ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ରାତ୍ରକାଳୀନ ଖେଳାଯାଇଥିଲା। ସଭାପତି ଏସ୍.କେ. ଗ୍ୟାସୁଦ୍ଦିନ, ସହକାରୀ ସାଧାରଣ ସମ୍ପାଦକ ଜେମ୍ସ ରଞ୍ଜନ ସିଂ, ସୁରଜ କୁମାର ସାହାଣୀ, ପିଣ୍ଟୁ, ଲିପୁ, ଭିଲା, ନିତ୍ୟା, ଅମିତ, ବବଲୁ, ପପୁ, ମିଲନ, ମଣ୍ଟୁ, ରାଜା, ରୋମିଓ, ରାଜୁ, ହନି, ବାବା, ସୁଦୀପନ, ଗୌରାଙ୍ଗ, ରୋହନ, ସୁନର ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ଇତିମଧ୍ୟରେ ଆମ ଭିତରେ ଆମର ପ୍ରିୟ ଟୁକୁନା ଭାଇ ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି, ସଦର ବିଧାୟକ ଟୁକୁନା ଭାଇ।
All our good wishes to both the team. Carry on the game.